ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, CISF ତରଫରୁ ଆପଣମାନଙ୍କ ପାଇଁ ବଡ଼ ନିଯୁକ୍ତି ଆସିସାରିଛି। ତ ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ ଆଉ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର ଆଉ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏହାକୁ କେମିତି ଆପ୍ଲାଏ କରିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣମାନେ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଠି ଦେଖିପାରୁଥିବେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁଟା ଆପଣଙ୍କର CISF ତରଫରୁ ଆସିସାରିଛି। ତ ନେକ୍ସଟ ଆପଣଙ୍କର ଅଲରେଡ଼ି ଫର୍ମ ଷ୍ଟାର୍ଟ ହେଇସାରିଛି। ତ ଏହାର କ୍ଲୋଜିଂ ଡେଟ୍ ଆପଣମାନେ ଦେଖିପାରୁଥିବେ, 31/3/2022ରେ ଏହାର କ୍ଲୋଜ୍ ହେବ। ଠିକ୍ ଅଛି, ଆଉ ମୁଁ ଆପଣଙ୍କୁ ତା ଡିଟେଲ୍ସ ଟିକେ ଜଣାଇ ଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଟୋଟାଲ୍ ଆପଣମାନେ ଦେଖିପାରୁଥିବେ 249ଟି ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ନେକ୍ସଟ ଏହାର କ୍ରାଇଟେରିଆ କ'ଣ ଅଛି, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ଡାଇରେକ୍ଟ ହେଡ଼୍ କନେଷ୍ଟବଳ, ଯେଉଁଟା GD। ତ ଆପଣମାନଙ୍କ ଡାଇରେକ୍ଟ ଏଇ ପୋଷ୍ଟରେ ଆପଣମାନଙ୍କର ପୋଷ୍ଟିଂ ହେବ। ଆପଣମାନଙ୍କର ସାଲେରୀ ପେ ଦେଖିପାରୁଥିବେ, ଲେବୁଲ୍ 4 ଅନୁସାରେ ଆପଣଙ୍କୁ 25,500ରୁ 81,100 ମଧ୍ୟରେ ଆପଣଙ୍କର ପେ ସ୍କେଲ୍ ରହିବ। ତ ନେକ୍ସଟ ଆପଣମାନଙ୍କର ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି, ତ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ରହିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର। 1/8/2021, 1/8/2021 ଭିତରେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 23 ଭିତରେ ରହିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ସ୍ପୋର୍ଟ କୋଟା ପାଇଁ ଆପଣଙ୍କର ଏଇଟା ଆସିସାରିଛି। ତ ଯେଉଁମାନେ ସ୍ପୋର୍ଟ କୋଟାରେ ଅଛନ୍ତି, ନାଁ ଅଛି ତାଙ୍କର, ତ ସେମାନେ ଏଇ ଆପ୍ଲିକେସନ୍ ଫର୍ମକୁ ପକାଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଡିଟେଲ୍ସରେ ଆଉ ବୁଝେଇ ଦେଉଛି। ଠିକ୍ ଅଛି, ତ ଏଠି ଆପଣଙ୍କର ଲାଷ୍ଟ ଡେଟ୍ ଦେଖିପାରୁଥିବେ, 31/3/2022ରେ ଅଛି ଲାଷ୍ଟ ଡେଟ୍। ତାରେ କ୍ୱାଲିଫିକେସନ୍ ଦେଖିପାରୁଥିବେ, 12th pass ହେଇଥିବେ ଆପଣମାନେ ୱିଥ୍ କୌଣସି ଷ୍ଟ୍ରିମ୍ରେ। ଠିକ୍ ଅଛି, ଆଉ ତା ସହିତ ଆପଣଙ୍କର ଷ୍ଟେଟ୍ ବା ନ୍ୟାସନାଲ୍ ଲେବୁଲ୍ର ଇଣ୍ଟରନ୍ୟାସନାଲ୍ ଗେମ୍ର ଯଦି ଆପଣମାନେ ସ୍ପୋର୍ଟ ଆଣ୍ଡ ଆଥଲେଟିକ୍ ଗେମ୍ରେ ଯଦି ଆପଣମାନେ ଭାଗ ନେଇଥିବେ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣଙ୍କର ରହିଲା ହାଇଟ୍। ହାଇଟ୍ ଆପଣମାନେ ଦେଖିପାରୁଥିବେ 167 ସେଣ୍ଟିମିଟର ଅଛି ମେନ୍ଙ୍କ ପାଇଁ, ଆଉ ଚେଷ୍ଟ ରହିଲା 81ରୁ 86 ଭିତରେ। ଆଉ ଏଇଟା ମେନ୍ ଓମେନ୍ ଦୁଇ ଜଣ ପକାଇ ପାରିବେ। ଠିକ୍ ଅଛି, ଓମେନ୍ଙ୍କ ପାଇଁ ରହିଲା 153, ଆଉ ଚେଷ୍ଟ ପାଇଁ କୌଣସି ଆପ୍ଲିକେସନ୍ ନାହିଁ। ଠିକ୍ ଅଛି, ତ ନେକ୍ସଟ ଆପଣମାନଙ୍କର ମୁଁ ଦେଖାଇ ଦେଉଛି, ଏତିକିରେ I vision ହେବ ଆପଣଙ୍କର ରହିବ, ଆଉ ଟାଟୁ, ୱେଟ୍ ଆପଣମାନଙ୍କର ସବୁ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଏଥିରେ କେଉଁମାନେ ଆପ୍ଲାଏ, ଆପଣଙ୍କର କ'ଣ ସ୍ପୋର୍ଟ କୋଟା କେମିତି ଥିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ରିପ୍ରେଜେଣ୍ଟ ଥିବେ ସିନିୟର ଜୁନିୟର ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ, ଯଦି ଆପଣ ସିନିୟର ଜୁନିୟର ଟୁର୍ଣ୍ଣାମେଣ୍ଟରେ ଯଦି ପାର୍ଟିସିପେଟ୍ କରିଥିବେ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିଥିବେ। ନେକ୍ସଟ ଆପଣମାନଙ୍କର ରହୁଥିବେ medal winning performance senior ବା ଜୁନିୟର ଗେମ୍ ଚାମ୍ପିୟନ୍ସରେ ଯଦି ଆପଣ ମେଡ଼ାଲ କିଛି ପାଇଛନ୍ତି, ତାହେଲେ ସେଥିରେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ରହୁଛି state unit national game champion senior junior, ଯଦି ରିପ୍ରେଜେଣ୍ଟ କରିଥିବେ ଷ୍ଟେଟ୍ ଲେବୁଲରେ, ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ରହୁଛି any medal in Indian university champion, ଯଦି ଆପଣ ୟୁନିଭର୍ସିଟି ଚମ୍ପିଆନ୍ ଯଦି କିଛି ମେଡ଼ାଲ ପାଇଥିବେ, ସେଥିରେ ବି ଆପଣ ଆପ୍ଲାଏ କରିଥିବେ। ନେକ୍ସଟ ଯଦି ଆପଣମାନେ gold medal national school game ବା ଚମ୍ପିଆନରେ, ତ ସେଥିରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଯଦି 1/1/2019ରୁ 31/3/2022 ମଧ୍ୟରେ ଯଦି ଆପଣ ଏଇ ଗେମ୍ ଖେଳିକି ମେଡ଼ାଲ ପାଇଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଗେମ୍ ସବୁ ଏଥିରେ ଅଛି ଆଉ କେମିତି। ଆପଣ ଏଠି ଦେଖିପାରୁଥିବେ, ଫାଷ୍ଟ ଗୋଲ୍ଡ ମେଡ଼ାଲ ୱିନର୍ ଆଉ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଚମ୍ପିଆନର ଆଉ ନ୍ୟାସନାଲ୍ ଚମ୍ପିଆନର, ସେକେଣ୍ଡ ସିଲଭର ୱିନିଂ, ସେ ଏଟା ନ୍ୟାସନାଲ୍ ରହିଲା, ଏଟା ଇଣ୍ଟରନ୍ୟାସନାଲ୍, ଥାର୍ଡ଼ ଏଠିରେ ବି ଥାର୍ଡ଼ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣମାନେ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଥିରେ ଆପଣଙ୍କର ରହିଲା ଆଥଲେଟିକ୍, ବକ୍ସିଂ ଆଉ ବାସ୍କେଟ୍ ବଲ୍ ଆଉ ଫୁଟବଲ୍, ହକି ସବୁ। ଏଇସବୁ ଗେମ୍ରେ ଯଦି ଆପଣମାନେ କ୍ୱାଲିଫାଇ କରିଛନ୍ତି, ତାହେଲେ ଆକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆର PDFର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ସେଠୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ ସ୍ପୋର୍ଟ କୋଟାରେ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣମାନେ ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କ ପାଇଁ ଆସିଛି, ବହୁତ ବଢ଼ିଆ ଜବ୍। ତ ଏଥିରେ ଆପଣ ଆପ୍ଲାଏ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ।
ଠିକ୍ ଅଛି ଫ୍ରେଣ୍ଡସ୍, thank you, ଧନ୍ୟବାଦ।